ସମଗ୍ର ଓଡ଼ିଶାରେ ଡାକରା ଦିଆଯାଇଥିବା ସାଧାରଣ ଧର୍ମଘଟ ସଫଳ ହୋଇଛି। ରାଜ୍ୟର ଶ୍ରମିକ, କୃଷକ, କ୍ଷେତ ମଜଦୁର, ଯୁବକ ଯୁବତୀ, ମହିଳା ଓ ସାଧାରଣ ଜନତାଙ୍କ ଉତ୍ସାହପୂର୍ଣ୍ଣ ଏବଂ ଶାନ୍ତିପୂର୍ଣ୍ଣ ଭାଗିଦାରୀ ହରତାଳକୁ ବିଶାଳ ସଫଳତା ଦେଇଛି। ଖଣି, ବନ୍ଦର, ଇସ୍ପାତ କାରଖାନା, ନାଲକୋ, ଡାକ ବିଭାଗ, ଦୂରସଞ୍ଚାର, ପରିବହନ, ବ୍ୟାଙ୍କ, ବୀମା ସ୍କିମ୍ ଶ୍ରମିକ, ଠିକା, ଅସ୍ଥାୟୀ ଶ୍ରମିକମାନେ ଓ ଅନ୍ୟାନ୍ୟ ସରକାରୀ ବେସରକାରୀ କ୍ଷେତ୍ରଗୁଡ଼ିକ ବ୍ୟାପକ ଭାବେ ପ୍ରଭାବିତ ହୋଇଥିଲା। ସହର, ଶିଳ୍ପାଞ୍ଚଳ, ଗ୍ରାମାଞ୍ଚଳରେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଦେଖିବାକୁ ମିଳିଛି। ଲୋକମାନେ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ବିରୋଧୀ ଶ୍ରମ କୋଡ୍, କୃଷକ ବିରୋଧୀ ନୀତି, ବେକାରୀ, ଅତ୍ୟଧିକ ମୂଲ୍ୟବୃଦ୍ଧି ଓ ସରକାରୀ ସଂସ୍ଥାଗୁଡ଼ିକର ଘରୋଇକରଣ ବିରୋଧରେ ଏକତ୍ର ଭାବେ ସ୍ୱର ଉଠାଇଛନ୍ତି।